ବ୍ରସ୍ କରିଦେବା, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର ସେମିତି କରିବିନି। ଆଜି ଯେଉଁଟାକି ମୁଁ ସେୟାର କରିବି, ଯେଉଁଟାକି ମୋ ଝିଅକୁ ଖାଇବାକୁ ଦିଏ ଛତୁଆ, ସେଇ ଛତୁଆଟା କେମିତି ମୁଁ ପ୍ରିପେୟାର କରେ, ତାରି ପ୍ରୋସେସଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ଭାବୁଛି ଆପଣମାନଙ୍କୁ ନିହାତି ହେଲ୍ପ କରିବ। ମୁଁ ବି ଯେତେବେଳେ ଛତୁଆ ପ୍ରିପେୟାର କରିବା କଥା ଭାବେ, ମୋ ଝିଅ ପାଇଁ କେମିତି କରିବି, ସେମିତି ଫାଷ୍ଟ ଫାଷ୍ଟ ସେୟା ଭାବୁଥିଲି। ଆଉ ମୋତେ ୟୁଟ୍ୟୁବରୁ ହିଁ ମୋତେ କିଛି ହେଲ୍ପ ମିଳିଥିଲା, ଆଉ ଘରେ ମୁଁ ମୋ ବୋଉକୁ ବି ମଧ୍ୟ ପଚାରିଥିଲି। ତ ଛୋଟ ପିଲାମାନଙ୍କୁ ବାହାର ଖାଦ୍ୟ ଦେବା ଅପେକ୍ଷା ଘର ଖାଦ୍ୟ ବେଶୀ ତିଆରି କରିଦେବା ମୁଁ ଭାବେ ଭଲ। ତ ଯେଉଁଦିନ ମୁଁ କିଛି ସକାଳୁ କିଛି ନ କରି ପାରିଥାଏ, ତ ଏଇ ଛତୁଆଟା ତିଆରି କରି ରଖିଲେ ତାକୁ ମୋତେ ହେଲ୍ପ କରେ ତାକୁ ଦେବା ପାଇଁ। ତ ଏଠି ମୁଁ ନେଇଛି 1 କେଜି ଚୁଡ଼ା। ତାକୁ ଫାଷ୍ଟ ନେଇଯାଇଛି, ମୁଁ ଭାଜି ଦେଇଛି। ଭାଜି ଦେଲା ପରେ ଟିକେ ପାଛୁଡ଼ି ଦେବି। ପାଛୁଡ଼ି ଦେଲେ ତା ଦେହରେ ଯେଉଁ ସବୁ ମିଶିଥିବ ସବୁ ବାହାରିଯିବ ଭଲ ଭାବେ। ତାପରେ ଏତିକି ପରିମାଣ ନେଇଛି କାଜୁ, ଆଉ ତାପରେ ମିଶେଇବି ସେଥି ସହିତ ଆମର ଯେଉଁ ବାଦାମ ମଞ୍ଜି। ବାଦାମ ମଞ୍ଜି ମୁଁ ଛଡ଼େଇ ନେଇଛି ଏମିତି। ତାକୁ ଯେମିତି ଭଲ ଭାବେ ଭାଜିବି, ଯେଉଁଟାକି ତା'ର ସବୁ ଚୋପା ଛାଡ଼ିଯିବ ଭଲ ଭାବେ। ତାପରେ ନେଇଛି ଆମର ଯେଉଁ ସୋଲା, ଚୋପା ମାନେ ଚୋପା ଥିବ ସୋଲା ନେବେ। 1 କେଜି ଚୁଡ଼ା ପାଇଁ ଯେତିକି ପରିମାଣ ଦରକାର ନେଇଛି ପେସ୍ତା ବାଦାମ ଆଉ ଆମର ଯେଉଁ ସୋଲା, ଯେଉଁଟାକି ସବୁ ନେଇକିରି ଏମିତି ମିଶାଇ ଦେଇଛି। ସବୁ ଭାଜି ଭାଜି ହେଲା ପରେ ମିଶାଇ ଦେଇଛି। ଆଉ ଆକୁ ଭାଜିବେ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା ପରେ ହିଁ ସାଙ୍ଗେ ସାଙ୍ଗେ ଛତୁଆ କଲେ ଭଲ ଗ୍ରାଇଣ୍ଡ ହେଇଯାଏ। ଯେହେତୁ ଘରେ ମୁଁ ଗ୍ରାଇଣ୍ଡରରେ କରିବି, ତେଣୁକରି ଭଲ ହେଇଯିବ, ନହେଲେ ଏଇଟା ସିପି ଗଲେ ଆଉ ଭଲ ହେବନି। ତାପରେ ଚୁଡ଼ାରେ ଏମିତି ମିଶାଇକିରି, ମିଶାଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମାନେ ବହୁତ କମ୍ ସମୟରେ ହେଇଯିବ, ନହେଲେ ଯଦି ରଖିଲେ ସେଇଟା ସିପିଯିବ ଆଉ ଏତେ ଭଲ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଏଠି ମୁଁ ନେଇଯାଇଛି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଘରେ ହିଁ କରିଦେବି ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଏଠି ମୋର ଛତୁଆ ହେଇଗଲା। ଛତୁଆ ହେଲା ପରେ ତାକୁ ଟିକେ ଚଲେଇ ନେବି। ଆମର ଯେଉଁ ଜୁସର୍ ଇଏ ଛଣାଟା, ସେଇଥିରେ ଚଲେଇ ନେବି। ଆଉ ଯିଏ ଛୋଟ ପିଲାମାନେ ଖାଇବାକୁ ହେଲେ ଟିକେ ଆଉ ଟିକେ ଛୋଟ ଛଣାରେ ଚଲେଇଲେ ଭଲ, ନହେଲେ ତଣ୍ଟିରେ ଲାଗିବ ଛୋଟ ପିଲାଙ୍କର। ତ ଏଠି ମୁଁ ଯେହେତୁ ମୋ ଝିଅ ଟିକେ ବଡ଼ ହେଇଗଲାଣି, ତ ସେଥିପାଇଁ ମୁଁ ଏଥିରେ ଚଲେଇ ନେବି। ତା ଦେହରେ ଯେଉଁ ଛୋଟ ଛୋଟ ଯେଉଁ ଖଣ୍ଡ ରହିଛି, ସେ ବାହାରିଗଲା। ଏଠି ମୋର ଛତୁଆ ପ୍ୟାକ୍ ହେଇଗଲା। ମୋର ପ୍ରାୟ ଗୋଟେ ଡବା ଫୁଲ୍ ହେଲା ପରେ ଆଉ ଗୋଟେ ଡବାରେ ଏତିକି ହେଇଥିଲା। ମୋର ଏଇଖିଣା କେତେ ଦିନ ଚାଲିଯିବ। ତ ଏମିତି କଲେ ପିଲାମାନଙ୍କୁ ବି ଭଲ ଲାଗିବ ଖାଇବା ପାଇଁ ଆଉ ତାଙ୍କ ଦେହ ପାଇଁ ବି ଭଲ ରହିବ। ତ ଏମିତି ମୁଁ ମୋ ଝିଅ ପାଇଁ ଛତୁଆ ପ୍ରିପେୟାର କରେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ମୋ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।